ଜେଲରୁ ମୁକୁଳେଇବି। ତୁ କଣ ଏତେ ଶୀଘ୍ର ପଳେଇ ଆସିଲୁ?
ତୁ ନିଜେ କହୁଥିଲୁ ନା କି ବିଷ ଖାଇ ମରିବୁ। ଆରେ ତୁ କଣ ମରିବୁ, ମୁଁ ଯାଉଛି ବିଷ ଖାଇ ମରିଯିବି।
କାହିଁକି? ତୁ ପରା ମତେ ବୁଝଉଥିଲୁ।
ଆରେ ମୋ ବାପା ଚୋରି କରିଥିଲେ, ଏଥିରେ ମୋର କଣ ଦୋଷ ଥିଲା? ମୋ ସାଙ୍ଗମାନେ ମତେ କାହିଁ କହୁଛନ୍ତି?
କିଏ ତତେ କଣ କହିଲେ?
ସେଇ ସପର୍ଣ୍ଣା ଆଉ ସାଇ, ଯିଏ ମୋର ସବୁଠାରୁ ଭଲ ସାଙ୍ଗ ଥିଲେ।
କଣ କହିଲେ?
କହିଲେ କି ତୋର ଗୋଟେ ବାପା ଚୋର। ଆରେ ମୋ ବାପା ଚୋର, ସେଥିପାଇଁ ମୋ ସାଙ୍ଗ କାହିଁ ମୋ ଠାରୁ ଦୂରେଇ ଯିବେ?
କାହିଁକି କହିଲେ ତତେ ଏ କଥା?
କାହିଁକି ନା ମୋ ବାପା ସାମାନ୍ୟ ଗୋଟେ ଚୋରି କରିଦେଲେ। ଚୋରି କରିଦେଲେ ବୋଲି ମୋ ଠାରୁ ମୋ ସାଙ୍ଗମାନେ ଦୂରେଇ ଯାଉଛନ୍ତି। ଏ ଲୋକ ଆଉ ଆମକୁ ଚଳେଇ ଦେବେନି ମା। ଚାଲ, ଆମେ ରାତି ହବା ପୂର୍ବରୁ ଆମେ ଏଠୁ କଲୋନୀ ଛାଡି ଚାଲିଯିବା।
କୁଆଡେ ଯିବା?
ସେଠିକି ପଳେଇବା ଯୋଉଠି କେହି ବି ଆମର ଚିହ୍ନା ନଥିବେ, କେହି ବି ଆମ ଜଣା ପେଚାନ ନଥିବେ।
ଓରେ ମା, ତୋରି କଥାକୁ ରଖି ଆମେ ରାତି ସକାଳ ପାଇବା ସୁଦ୍ଧା ଆମେ କଲୋନୀ ଛାଡ଼ି ଚାଲିଯିବା।
ହଁ ମା, ନହେଲେ ଆମକୁ କେହି ଚଳେଇ ଦେବେନି ଏଠି।
ଶୁଣିଲେ, ଶୁଣିଲେ ଆଜ୍ଞା?
ହଁ।
ଆମେ କେବଳ ଆପଣଙ୍କର ଦୁଃଖ ଭରା କାହାଣୀକୁ ଶୁଣୁନୁ, ଆମେ ବି ମଧ୍ୟ ଏଥିରୁ କିଛି ଶିଖିଲୁ।
ଆମେ ବି ଆଗରୁ ଲାଞ୍ଚ ନେଉଥିଲୁ। ଆପଣଙ୍କ ଦୁଃଖ କାହାଣୀ ଶୁଣି ଆମେ ଆଉ ଲାଞ୍ଚ ନେବୁ ନାହିଁ।
ହେଲେ ଏବେ ଆପଣ କୁଆଡ଼େ ଯିବେ? ଏ ପାଦ ଯୁଆଡ଼େ ନେଇଯିବ, ମୁଁ ସିଆଡ଼େ ଯିବି।
ହଉ, ଆପଣ ଯିବେ, ଚାଲନ୍ତୁ କିଛି ଖାଇଦେଇ ଯିବେ। ହଉ, ଚାଲନ୍ତୁ।
ଏବେ ଚାଲନ୍ତୁ, କିଛି ଖାଇଦେଇ ଯିବେ। ଅଙ୍କିତା।
ଆପଣ କିଏ? ମୁଁ ତ ଆପଣଙ୍କୁ ଜାଣିନି।
ଆରେ ମୁଁ ପରା ତୋ ବାପା।
ବାପା? କି ବାପା ବଣିଆ! ବା, ଆଗରୁ କୁଆଡେ ଥିଲା ତମର ସେ ବାପା ବଣିଆ? ଟିକେ ବି ଚିନ୍ତା କରିପାରିଲନି ତମର ଏ ଚୋରି ପାଇଁ ମୋ ସାଙ୍ଗମାନେ ମୋ ଠାରୁ କାହିଁକି ଦୂରେଇ ଯିବେ? ଆରେ କାହିଁକି ମୋ ତମର ଦାଣ୍ଡ ଖୋଲିକି ବାହାରକୁ ଯାଇପାରିବେ? କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ବାପା ମୋ ଠାରୁ ଦୂର, ମୋ ସାଙ୍ଗମାନେ ମୋ ଠାରୁ ଦୂରେଇ ଗଲେ। ମତେ ସ୍କୁଲରେ ବି ପଢେଇବାକୁ ଦିଆ ହେଇଗଲାନି। ଆରେ କୋଠା ଘରେ ରହୁଥିବା ପିଲା ଏବେ ଆସି ବସ୍ତିରେ ଚଳୁଛି।
ହେ ମା, ମୋ ଭୁଲ ଦୁଃଖ ପାଇଁ ସରିଲାଣି, ମତେ ଆଉ ତୁ ଲଜ୍ଜିତ କରନା।
ଲଜ୍ଜିତ? ଆରେ ଲଜ୍ଜିତ ମାନେ ବି ଜାଣିଛ? ତମର ଏଇ ଚୋରି ପାଇଁ, ତମର ଏଇ ଚୋରି ପାଇଁ ମୋ ସାଙ୍ଗମାନେ ମୋ ଠାରୁ ଦୂରେଇ ଗଲେ। ମତେ ସ୍କୁଲରେ ବି ପଢେଇ ଦିଆଗଲା ନାହିଁ। କାହିଁକି? ଏଥିରେ ମୋର କଣ ଭୁଲ ଥିଲା?
ହେ ମା, ତୁ ଆଉ ସେମିତି କହନା, ଚାଲ ଆମେ ଘରକୁ ଚାଲିଯିବା।
ହଉ, ଠିକ ଅଛି, ଯଦି ତମେ ଏତେ କହୁଛ ତେବେ ମୁଁ ଗୋଟେ ସର୍ତ୍ତରେ ଯିବି। ମୁଁ ଯାହା କହିବି ତମେ ତାହା ହିଁ କହିବ।
ହଁ, ତୁ ଯାହା କହିବୁ ମୁଁ ସେୟା କରିବି।
ଠିକ ଅଛି, ଆମର ସେ ଯୋଉ କୋଠା ଘରଟିକୁ ତମେ ଅନାଥ ଆଶ୍ରମକୁ ଦାନ କରିଦବ।
ହଁ, ମୁଁ ଏବେ ଦାନ କରିଦେବି।
ଦ୍ୱିତୀୟ, ମୁଁ ଯାହା କହୁଛି ତମେ ତାହା ହିଁ କର। ଜଗତର ନାଥ ଜଗନ୍ନାଥଙ୍କୁ ସାକ୍ଷୀ ରଖି ଏହା କହୁଛି କି
ଜଗତର ନାଥ ଜଗନ୍ନାଥଙ୍କୁ ସାକ୍ଷୀ ରଖି ଏହା କହୁଛି କି
ଆଜିଠାରୁ ମୁଁ କେବେ ବି
ଆଜିଠାରୁ ମୁଁ କେବେ ବି
ମୁଁ କାହାକୁ ଲାଞ୍ଚ ଦେବି ନାହିଁ।
ମୁଁ କାହାକୁ ଲାଞ୍ଚ ଦେବି ନାହିଁ।
କି କାହାଠାରୁ ଲାଞ୍ଚ ନେବି ନାହିଁ।
କି କାହାଠାରୁ ଲାଞ୍ଚ ନେବି ନାହିଁ।
ଯଦି ଏହା କରୁଥିବାର ମତେ କି ଆଖି ଦୃଷ୍ଟିରେ ପଡ଼ିଲା,
ଯଦି ଏହା କରୁଥିବାର ମୋ ଆଖି ଦୃଷ୍ଟିରେ କିଏ ପଡ଼ିଲା,
ତେବେ ମୁଁ ଏହାକୁ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇବି।
ତେବେ ମୁଁ ଏହାକୁ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇବି।
ଏ ହାତର।